Hello everyone, welcome back to my channel. And ଚ୍ୟାନେଲରେ ଯିଏ ବି ନୂଆ ଆସିଛନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତାକି ମୋତେ ମାନେ ମୋଟିଭେଟ୍ ମିଳିବ ଆଉ ଆପଣମାନଙ୍କ ପାଇଁ ନୂଆ ନୂଆ ଭଲ କଣ୍ଟେଣ୍ଟ ନେଇକି ଆସିବି। ତ କେମିତି ଅଛନ୍ତି କହିବେ ସମସ୍ତେ? ମୁଁ ବହୁତ ଭଲରେ ଅଛି। ହୋପ୍ ସୋ ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ତ ଏଇଠି ଦେଖିପାରୁଥିବେ, ଏଇଠି ଆକ୍ଚୁଆଲି ଏଇଟା ଗୋଟେ ଖଟ ଅଛି, ଦେଖିପାରୁଥିବେ। ଏଇଟା ହେଉଛି ମାନେ ପ୍ଲାଇରେ ତିଆରି ହେଇଛି। ତ ଏଇଠି ଆକ୍ଚୁଆଲି ପୁଅର, ମାନେ ମୋ ପୁଅର, ମୋର, ମାମାଙ୍କର, ଆମେ ସବୁ ଏଇ ଖଟରେ। ତ ଦୁଇଟା ଯାକ ଜଏଣ୍ଟ କରାହେଇଯାଏ। ତ ସେଇଟା ପଛରେ ଅଛି, ତାକୁ ଇଗ୍ନୋର କରନ୍ତୁ।
ପୁଅ ଗଲେ ଆମ ଘର ସଜ।
ସୋ ଯେମିତିକି ମୁଁ କହିଛି, ପୁଅ ଏଇଠି ହଇରାଣ କରୁଛି। ତ ସେମିତି କିଛି ଜିନିଷପତ୍ର ମାନେ ଯେଉଁଠି ଯାହା ପଡ଼ିଛି ପଡ଼ିଛି, ଯାହା ମାନେ ରଖା ହେଇଥିବ, ସବୁ ଜିନିଷ ଫିଙ୍ଗା ଫୋପଡ଼ା କରିଦେଉଛି। ତ ଯେହେତୁ ଆମେ ଚାଲିଯିବୁ 9 ତାରିଖରେ, ମାନେ ଆଉ କେତେ 10-12 ଦିନ ରହିଲା ବୋଧେ। ତ 12 ଦିନ ପରେ ଆମେ ପଳେଇବୁ। ପଳେଇଲା ପରେ ଏଠି ସବୁ ସଜାସଜି ମାମା କରିବେ, ମାମାଙ୍କୁ ଆଉ ଥରେ ଡବଲ୍ କାମ ପଡ଼ିବ। ତାପରେ ଆମେ ଆସିବୁ କେତେବେଳେ କ'ଣ, ଆସିଲା ପରେ ଦେଖାଯିବ ଆଉ ଥରେ। ସେତେବେଳକୁ ପୁଅ ଆହୁରି ବଡ଼ ହେଇଯାଇଥିବ, ଆହୁରି ହଇରାଣ କରିବ ସମସ୍ତଙ୍କୁ। ତ ମୁଁ ଯେମିତି କହିଲି, ଆଜି ସକାଳୁ ପୁଅ ପୁରା ହଇରାଣ କରିସାରିଲାଣି ଯେ ଟୋଟାଲି ତାକୁ ପୁରା କଫ ହେଇଯାଇଛି। ତ ଟୋଟାଲି ଶୋଇପାରୁନି ସିଏ ଟୋଟାଲି। ଏତେ ଜୋର ମାନେ ତାକୁ କାଶିଲେ ପୁରା ପେନ୍ ହେଉଛି ବୋଧେ, ସିଏ କେବଳ କାନ୍ଦୁଛି। ଆଉ ଏବେ ବହୁତ ଟାଇମ୍ ହେଲାଣି ଶୁଆଇବି ଶୁଆଇବି କହିକି ସିଏ ଶୋଉନଥିଲା। ତ ମାମା କହିଲେ, ତୁ ତାକୁ ଶୁଆଇ ଦେ, କିଛି କ'ଣ କରିବା ପରେ କରିବା ମାମା। ସୋ ଗୋଲୁ ଯେହେତୁ ଆସିଛନ୍ତି, ତ ସିଏ ପଳେଇବେ କହୁଥିଲେ, କିନ୍ତୁ ପୁଅର ଏମିତି ଦେହ ଖରାପ ଦେଖି ଆଉ ଟିକେ ରହିଗଲେ। ତ ସିଏ ଆସିଛନ୍ତି ଯେହେତୁ, ତ ତାଙ୍କର ପ୍ରିୟ ହେଉଛି ସବୁଠୁ ଭଲ, ତାଙ୍କୁ ଭଲ ଲାଗେ ଯାହା ଆଜି ହେବ। ତ ଆଜି ସବୁ ଭେଜ୍ ଉପରେ ହିଁ ହେବ, ନନଭେଜ୍ ଆଜି କିଛି ହେବନି, କାହିଁକିନା ପୁଣି ସୋମବାର ମଙ୍ଗଳବାର ଯେହେତୁ ଶିବରାତ୍ରି ଅଛି, ସବୁ ଧୁଆ ମଜା ମାମାଙ୍କୁ ପଡ଼ିଯିବ। ତ ଯାହା ବି ଭେଜ୍ ଉପରେ ହେବ। ଆଜି ଗୋଲୁଙ୍କର ହେଉଛି ଫରମାଇଶ, ମାନେ ଜ୍ୱାଇଁ ପୁଅଙ୍କ ଫରମାଇଶ ହେଉଛି ମାନେ ତାଙ୍କୁ କାଞ୍ଜି ଦରକାର। ତ ତାଙ୍କର ପ୍ରିୟ ହେଉଛି କାଞ୍ଜି। ଯେମିତିକି ସେ ଡାଲି ପସନ୍ଦ କରନ୍ତିନି, ଖାଆନ୍ତି ବଟ୍ ପସନ୍ଦ କରନ୍ତିନି ଏତେ। ତ ତାଙ୍କର ପ୍ରିୟ କାଞ୍ଜି ମାନେ ଫଳ କାଞ୍ଜି, ଆଉ ତାଙ୍କୁ ପିଆଜ ଶାଗ କାଞ୍ଜି ବହୁତ ପସନ୍ଦ। କିନ୍ତୁ ପିଆଜ ଶାଗ କାଞ୍ଜି ବାବା ଟିକେ ଆଣିପାରିଲେନି, ତ ଟାଇମ୍ ହେଲାନି। ଫଳ କାଞ୍ଜି ତାଙ୍କୁ ବହୁତ ପସନ୍ଦ। ଯେବେ ଆସିବେ କହିବେ, ମାମା କାଞ୍ଜି କର, କାଞ୍ଜି ଖାଇବି। ତ ତାଙ୍କୁ ଟିକେ କାଞ୍ଜି ପସନ୍ଦ।
ଜ୍ୱାଇଁ ପୁଅ ପଳାଉଥିଲେ, କାଞ୍ଜି ହବ।
ହଁ, ଜ୍ୱାଇଁ ପୁଅ ପଳଉଥିଲେ, ତ ମାମା ତାଙ୍କୁ ଲୋଭ ଦେଖେଇଲେ କାଞ୍ଜି ହବ, ତ ସିଏ ରହିଯାଇଛନ୍ତି। ତ କାଞ୍ଜି ଟିକେ ତାଙ୍କୁ ପସନ୍ଦ, ଆଉ ମାମାଙ୍କ ହାତ ତିଆରି ସ୍ପେସିଆଲି ତାଙ୍କୁ ପସନ୍ଦ। ମାମା ଯାହା କଲେ ବି ସେ ଖାଇବାକୁ ପସନ୍ଦ କରନ୍ତି। ଆଗ ତ ଯାହା ଖାଇଦିଅନ୍ତି, ଏବେ କିନ୍ତୁ ଟିକେ ସେ ଜଗୁଛନ୍ତି, ମାନେ ଦେହକୁ ମସଲା ମସଲି ଟିକେ କଣ୍ଟ୍ରୋଲ ହେଉଛନ୍ତି। ତ ଆଜି ମୁଁ ଭାବୁଛି ଆପଣମାନଙ୍କ ସହିତ, ଆପଣମାନେ ତ ସବୁବେଳେ ଦେଖୁଛନ୍ତି ନୂଆ ନୂଆ ରେସିପି, ଯେମିତିକି ଆମର ମୋତେ ସ୍ପେଶାଲି କାଞ୍ଜି ଏତେ ଭଲ ଲାଗେନି, ବଟ୍ ଯେମିତିକି ଆମ ଘରେ ସମସ୍ତେ କାଞ୍ଜିକୁ ପସନ୍ଦ କରନ୍ତି। ଇଭେନ୍ ମୋ ଭାଇ, ସିଏ ବି ପସନ୍ଦ କରେ କାଞ୍ଜିକୁ। ତ କାଞ୍ଜି ବହୁତ ପ୍ରିୟ ସମସ୍ତଙ୍କର। ତ ଯେମିତିକି ମୁଁ ଭାବିଲି କି ଆଜି ଆପଣମାନଙ୍କ ସହିତ ନୂଆ ଡିଶ୍ ଆଉ କିଛି ସେୟାର କରିବିନି, କାଞ୍ଜି ହିଁ ସ୍ପେଶାଲ ସେୟାର କରିବି, ଯାହାଦ୍ୱାରା କି ଆପଣ ସବୁ କାଞ୍ଜି ଖାଇଥିବେ, ବଟ୍ ବ୍ରହ୍ମପୁରର ଯେଉଁ ମାନେ କାଞ୍ଜି, ମାନେ ବିନା ତୋରାଣୀରେ, ଆପଣ ଭାବନ୍ତୁ, ବିନା ତୋରାଣୀରେ କାଞ୍ଜିଟା ତିଆରି ହୁଏ। ତ ଯେମିତି ବାସି ତୋରାଣୀ ଯେଉଁ ରଖନ୍ତି, ସେମିତି ଆମର ରଖା ହୁଏନି। ଆଉ ସେଇ କାଞ୍ଜିଟା ଯେଉଁ ବ୍ରହ୍ମପୁରର ସ୍ପେଶାଲ କାଞ୍ଜି ଆପଣମାନେ ଶିଖିବାକୁ ପାଇବେ। କିନ୍ତୁ ବ୍ରହ୍ମପୁରରେ ଜେନେରାଲି ତେଲୁଗୁ ଲୋକମାନେ କାଞ୍ଜି ସେମାନେ ଢଙ୍ଗରେ କରିପାରନ୍ତିନି କିଛି ବି ଭଲ ଢଙ୍ଗରେ। ତ ଆମ ଓଡ଼ିଆ ଲୋକର ସ୍ପେଶାଲ ଖାଇବା, ସ୍ପେଶାଲ କାଞ୍ଜି। ଚାଲନ୍ତୁ ଦେଖେଇବା ଆଜି ଆପଣଙ୍କୁ ସ୍ପେଶାଲ କାଞ୍ଜି। ଆଉ ପୁଅ ତ ଶୋଇ ସାରିଛି, ପୁଅକୁ ଟିକେ ଖୁଆଇ ସାରିଛି। ପୁଅର ପୁଣି ଖିଚଡ଼ି ବନା ହେଇଛି, ମାମା ବନେଇଛ। ଖିଚଡ଼ି ବନେଇଛ?
ହଁ।
ଖିଚଡ଼ି ମାମା ବନେଇ ସାରିଛନ୍ତି। ତ ଖିଚଡ଼ି ହେଲା ପରେ ଆମେ ଖିଆପିଆ କରେଇବି, ତାକୁ ଖିଆପିଆ କରେଇବୁ। ଆଉ ଏଠି ଦେଖୁଥିବେ, ପୁଅର ସବୁ ବାସନ ଏମିତି ସବୁ ରହିଯାଇଛି, ତ ଟିକେ ଇଗ୍ନୋର କରନ୍ତୁ। ଘର ସବୁ ଯେମିତି ଯାହା ଅସଜଡ଼ା ହେଇକି ରହିଛି, ଆମେ ଗଲେ ହିଁ ସଜଡ଼ା। ପୁଣି ଏବେ ଟାଇମ୍ ବି ହେଉନି, କାହିଁକିନା ପୁଅକୁ ସେଇ ଭିତରେ ଛାଡ଼ିକି ପୁଣି ମାର୍କେଟିଂ କରିବାକୁ ପଡ଼ୁଛି, ବହୁତ ଜିନିଷ ଅଣାଆଣି ଆହୁରି ହେଇନି, ତ ଟାଇମ୍ ଟିକେ।
ହାଇ କରିଦବା, ଆଚ୍ଛା।
ମାମା ଆସିଲେ ହାଇ କରିବେ, ହାଇ କରିବେ ମାମା।
ଆଜି ଜ୍ୱାଇଁ ପୁଅକୁ ମାନେ କାଞ୍ଜି ଲୋଭ ଦେଖିବାର ରହିଯାଇଛନ୍ତି, ତେଣୁକରି କାଞ୍ଜିଟା କୋଉ ପ୍ରକାର ହବ ଆପଣମାନେ ଦେଖିବେ ଆଉ।
ତ ଆଜି ଆଜି କ'ଣ ସ୍ପେଶାଲ ରେସିପି କ'ଣ କରିବ ଜ୍ୱାଇଁ ପୁଅ ପାଇଁ?
ଆଜି ଜ୍ୱାଇଁ ପୁଅ ପାଇଁ ମାନେ ଫୁଲ, ମାନେ ଯିଏକୁ କହନ୍ତି ବୋଇତାଳୁ ଫୁଲ।
ବୋଇତାଳୁ ଫୁଲ।
ତାକୁ ମାନେ ଆର ମାନେ ପିଠଉ ଦେଇ ଭାଜିଲେ ଭାରି ପସନ୍ଦ। ଆଉ ବାଇଗଣ ମାନେ ଗୋଲ ଗୋଲ ଚେକି ଚେକି ତାକୁ ଦେଇ ଭଜା ହବ।
ଚେକି ଚେକି।
ଆଉ ସ୍ପେଶାଲ ଗୋଟେ ଫଳକୋବି, ଲୋକ ଖାଲି ମାନେ ସୋରିଷରେ ବାଟି କରନ୍ତି, କିନ୍ତୁ ମୁଁ ଆଜି ଗୋଟେ କରି ମସଲା ଦେଇକି ହିଁ ଗୋଟେ ଫଳକୋବିଟେ, ମାନେ ସେଟା ମାନେ ବହୁତ ଟେଷ୍ଟ ଲାଗେ।
ମସଲା
ଯେଉଁ ସୋରିଷ, ରସୁଣ, ଜିରା ବାଟିବା ଅପେକ୍ଷା ଏଇଟା ବହୁତ ଭଲ ଲାଗେ।
ସିମ୍ପଲି ତାଙ୍କୁ ଟିକେ ସିମ୍ପଲି ଭଲ, ତ ତାଙ୍କ ପାଇଁ ହବ। ଆଉ କାଞ୍ଜି ତାଙ୍କର ସ୍ପେଶାଲ ଆଉ।
ତେଣୁକରି ଜ୍ୱାଇଁ ପୁଅଙ୍କର ତ ଯେଉଁ ପସନ୍ଦ, ମାମାଙ୍କର ସେ ପସନ୍ଦ, ତେଣୁକରି ଆଜି ଆମର ଏଇଟା। କିନ୍ତୁ ଆମିଷ ଆଜି ହେଇଥାନ୍ତା, କିନ୍ତୁ ସଣ୍ଡେରେ ରହିଲେ ହୁଏ, କିନ୍ତୁ ଶିବରାତ୍ରି ଆଗକୁ ଅଛି ନା, ତେଣୁକରି ମୋତେ ବହୁତ କାମ ପଡ଼ିଯିବ, ତେଣୁକରି ମୁଁ ଆଜି ଆଉ କରେନି।
ମାମାକୁ ବି ସେଇ ପସନ୍ଦ। ତାପରେ ମାମା ଆଜି ଗହମ ସବୁ ସଫାସଫି କରିଥିଲେ, ସେଇଟା ଗୋଟେ କାମ ପଡ଼ିଯାଇଥିଲା।
ତାପରେ ସସ୍ମିତା ଯିବ ହରି, ଆହୁରି ମାର୍କେଟିଂ ଅଛି।
ଠିକ ଅଛି।
ବାଏ ବାଏ।
ତ ବାଏ ବାଏ ବାଏ। ରୋଷେଇ ତ।
ଦେଖିଲେ ତ, ମାମା ମୋ ଭଳିଆ ଗପୁଡ଼ି ଲୋକ, ଗପ ହେଇଥିବ ମାନେ ଚାଲିଥିବ। ମାମାଙ୍କର ମୋର ପୁରା ସେମ୍ କ୍ୟାଟେଗୋରୀ। ମାନେ ଯାହା ସହିତ ବି ଆମେ ମିଶିଯାଉ ଆଉ ଯାହା ସହିତ ବି ଆମେ କଥାବାର୍ତ୍ତା ହେଇଯାଉ, ମିଶିଯାଉ, ଜଲ୍ଦି ବିଲିଭ୍ କରିନଉ, ଜଲ୍ଦି ମାନେ ସମସ୍ତଙ୍କ ଉପରେ ଜଲ୍ଦି ବିଲିଭ୍ କରିନଉ ଆଉ ଜଲ୍ଦି ମିଶିଯାଉ। ସେଇଟା ଗୋଟେ ଆମର ଡିମେରିଟ୍। ଆଉ ସେଇ ଡିମେରିଟ୍ର ବହୁତ ଜଣ ଫାଇଦା ଉଠାନ୍ତି। ତ ସେମିତି ଯେମିତିକି ଚାଲନ୍ତୁ, ବହୁତ କଥା ହେଇଗଲି। ଏବେ ପୁଅ ଯେହେତୁ ଉଠିଯିବ, ତ ମାମା କହିଲେ ତମେ ଜଲ୍ଦି କାଞ୍ଜି କରିନିଅ, କାହିଁକିନା କାଞ୍ଜିର ଆଜି ରେସିପି ମୁଁ ସେୟାର ହିଁ କରିବି। ତ କାଞ୍ଜି କରିନେଉଛି, ତାପରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆସନ୍ତୁ ଜଲ୍ଦି ଜଲ୍ଦି। ତ ଦେଖିଲେ ଫ୍ରେଣ୍ଡସ୍, ମୁଁ ଆସିଗଲିଣି ରୋଷେଇ ଘରକୁ। ତ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ତ କାଞ୍ଜିର ପ୍ରିପାରେସନ୍ ଚାଲନ୍ତୁ କେମିତି କ'ଣ। ମାମା ତ ଅଧା କଣ୍ଟିନ୍ୟୁ କରିସାରିଲେଣି, ତ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଇଛି। ମୁଁ ପ୍ରୋସେସଟା ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ଏଇଠି କାଞ୍ଜିର ପ୍ରିପାରେସନ୍ ଚାଲିଛି। ତ ଏଠି ଆପଣମାନେ ଭାବୁଥିବେ ଏଥିରେ କ'ଣ ଅଛି। ତ ମୁଁ କହିଦେଉଛି ଯେ ଆମର କାଞ୍ଜିର ପ୍ରିପାରେସନ୍ ହେବା ପାଇଁ ଏଇଠି ମାମା ରଖିଛନ୍ତି ଯେଉଁଟାକି ପେଜ, ମାନେ ଆପଣମାନେ ତୋରାଣୀ କାଞ୍ଜି ଖାଇଥିବେ, ବଟ୍ ଏଇଟା ତୋରାଣୀ କାଞ୍ଜି ନୁହଁ। ତ ତୋରାଣୀ କାଞ୍ଜିଟା ସ୍ପେଶାଲି ଦେହ ଖରାପ ହୁଏ, ନିଦ ଆସେ। ଏଇଟା ନିଦ ଆସିବନି। ଆମକୁ ଟିକେ ତୋରାଣୀ କାଞ୍ଜି ପସନ୍ଦ ନାହିଁ ଆମ ଘରେ କାହାକୁ। ତ ଏଇଟା ହେଉଛି ବ୍ରହ୍ମପୁର ଷ୍ଟାଇଲର କାଞ୍ଜି। ତ ଦେଖନ୍ତୁ, ଏଥିରେ କ'ଣ ହେଇଛି ନା ପେଜ 2 ଗ୍ଲାସ୍ ପଡ଼ିଛି, 2 ଗ୍ଲାସ୍ ପେଜ ଆଉ ପାଣି 3 ଗ୍ଲାସ୍ ପଡ଼ିଛି। ତ ଗୋଟେ ଗ୍ଲାସ୍ ଚାଉଳ ପାଇଁ, ମାନେ ଆପଣ ମନେ ରଖନ୍ତୁ, ଗୋଟେ ଗ୍ଲାସ୍ ଛୋଟ ଗ୍ଲାସ୍ ଚାଉଳ ପାଇଁ ସେଇ ଗ୍ଲାସ୍ରେ ହିଁ ପେଜ ଯେଉଁଟାକି 2 ଗ୍ଲାସ୍ ଆଉ ପାଣି 3 ଗ୍ଲାସ୍, ମାନେ ପେଜଠୁ ଅଳ୍ପ ଟିକେ ପାଣି ଅଧିକା। ତ ଏଇଟା ପଡ଼ିଛି। ଆଉ ଏଇଟାକୁ ଗ୍ୟାସ୍ ଅନ୍ ହେଇଯାଇଛି, ଦେଖିପାରୁଥିବେ। ଆଉ ଏଇଟାକୁ ମାନେ ହିଟ୍ କରାହବ। ଏଇଟା ପୁରା ଫୁଟିଲା ପରେ ଆମେ ଚାଉଳ ପକାଇବା। ତ ଚାଉଳ ମୁଁ ରଖିଛି ଗୋଟେ ଗ୍ଲାସ୍। ତ ମନେ ରଖନ୍ତୁ, ଆପଣ ଲେଖି ରଖନ୍ତୁ ଏମିତି। ତ ଏଠି ପୁଣି କାଞ୍ଜିରେ ଡାଇରେକ୍ଟ ଟମାଟୋ ବହୁତ ଜଣ ପକାନ୍ତି, ବଟ୍ ଡାଇରେକ୍ଟ ପକାଇଲେ ସେତିକି ଭଲ ଲାଗେନି। ତ ଏଠି ଟମାଟୋଟାକୁ ମାମା କେବଳ ଟମାଟୋଟାକୁ କ'ଣ କହୁଛନ୍ତି ଏଇଟା, ମାନେ ଯେମିତିକି ହାଫ୍ ବଏଲ୍ କରାହେଇଛି, ମାନେ ଲୁଣ ଟିକେ ତେଲ ଟିକେ ଦେଇକି, ତେଲ ପକେଇକିରି ଆଉ ଲୁଣ ଅଳ୍ପ ଟିକେ, ଯେମିତି ଟମାଟର କ୍ୱାଣ୍ଟିଟି ଅନୁସାରେ ଲୁଣ ପକେଇକି ହାଫ୍ ବଏଲ୍ କରାହେଇଯାଇଛି। ତ ତାକୁ ନର୍ମାଲି ଫ୍ରାଏ କରିଦେବେ, ଟିକେ ସ୍ଲୋ ଜାଳ ଦେଇକିରି ଆପଣ ଘୋଡ଼େଇ ଦେବେ, ପାଣି ତାର ବାହାରି ପଡ଼େ। ଟମାଟୋଟା କେବଳ ସିଝିବା ପାଇଁ, ଆଉ କିଛି ନୁହଁ। ଏଇଟା କେବଳ ଟମାଟୋ ସିଝିବା ପାଇଁ। ତ ଦେଖନ୍ତୁ, ଆମର ଯେଉଁଟାକି ସେଇ କାଞ୍ଜିର ତୋରାଣିଟା ମାନେ ଫୁଟି ସାରିଲାଣି। ତ ମାମା ଏଇଠି ଚାଉଳ ପକେଇ ଦେଉଛନ୍ତି, ଗୋଟେ ଗ୍ଲାସ୍ ଚାଉଳ ପକେଇ ଦେଉଛନ୍ତି। ମନେ ରଖନ୍ତୁ, ସ୍ପେଶାଲି ଏଇଟା ମନେ ରଖନ୍ତୁ ଯେ ନୂଆ ଚାଉଳ ମାମା ପକାଉଛନ୍ତି, କାହିଁକିନା ନୂଆ ଚାଉଳ ଟିକେ ନରମ ହୁଏ ଭାତ। ତ ନୂଆ ଚାଉଳ ହିଁ କଲେ ଟେଷ୍ଟ ଲାଗେ। ଘରେ ଯେଉଁ ଚାଉଳ ଆପଣ ୟୁଜ୍ କରୁଛନ୍ତି ଖାଇବାରେ, ସେ କାଞ୍ଜିରେ ସେ ଚାଉଳ ମାନେ ଭଲ ଲାଗିବନି। ତ ଆପଣ ମନେ ରଖନ୍ତୁ, ନୂଆ ଚାଉଳ ପକେଇବେ। ତ ଦେଖନ୍ତୁ, ଏଇଠି ତୋରାଣୀ ଫୁଟି ସାରିଲାଣି। ତୋରାଣୀ ଫୁଟିବାରୁ ମୁଁ ନୂଆ ଚାଉଳ ଗୋଟେ ଗ୍ଲାସ୍ ପକେଇଲି। ଆପଣ ମାର୍କେଟରୁ ମିଳିଯିବ ନୂଆ ଚାଉଳ କହିଲେ, ତ ସେଇଟା ଜଲ୍ଦି ମିଳିଯିବ, ମାନେ ସିଝିଯିବ ଚାଉଳଟା। ତ ସେଇଟା ହିଁ କରିବେ, ଟେଷ୍ଟ ଲାଗିବ। ତ ଯେମିତିକି କାଞ୍ଜି ପାଇଁ କ'ଣ କ'ଣ ଭେଜିଟେବଲ୍ସ ରହୁଛି ଦେଖିଦିଅନ୍ତୁ। ତ ଏମିତି କ୍ୟୁବ୍ ଟାଇପ୍ର ହିଁ କାଟିବେ ସବୁ ଜିନିଷକୁ। ତ ଏଇଠି ଦେଖନ୍ତୁ, ବୋଇତାଳୁ ପଡ଼ିଛି। ବୋଇତାଳୁ କିଛି ଜଣ କଖାରୁ କୁହନ୍ତି, ତ ଆପଣ ଯେଉଁଟା କହୁଛନ୍ତି। ତ ବୋଇତାଳୁ ପଡ଼ିଛି ଏଠି। ବୋଇତାଳୁ ଗୋଟେ ମାନେ ଅଳ୍ପ ଅଳ୍ପ ଆପଣ ନେବେ, ସବୁ କ୍ୱାଣ୍ଟିଟି କାଞ୍ଜି ଅନୁସାରେ। ତ ଅଳ୍ପ ଅଳ୍ପ ନିଆଯାଇଛି ବୋଇତାଳୁ, 200 ଗ୍ରାମ ବୋଇତାଳୁ ନିଆଯାଇଛି, 200 ଗ୍ରାମ। ଏଠି ନିଆଯାଇଛି ଫଳକୋବି ଯେଉଁଟା ନିଆଯାଇଛି 100 ଗ୍ରାମ ଖଣ୍ଡେ। ଆଉ ନିଆଯାଇଛି ଏଇଠି ଦେଖନ୍ତୁ, ଏଇଠି ହେଉଛି ଏଇଟା ଭଣ୍ଡା। ଭଣ୍ଡା ବି ନିଆଯାଇଛି ଅଳ୍ପ ଟିକେ, ଅଧା ଭଣ୍ଡା, ଗୋଟେ ଭଣ୍ଡାର ଅଧା, ମାନେ ଅଳ୍ପ ଟିକେ ଭଣ୍ଡା ନିଆଯାଇଛି। ଆଉ ପତ୍ରକୋବି ମଷ୍ଟ ପକେଇବେ, ଆଉ ବହୁତ ଭଲ ଲାଗିବ, ଆପଣମାନେ ଜାଣିଥିବେ। ପତ୍ରକୋବି ପକେଇବେ। ତ ଏଇଟା ହେଉଛି ପତ୍ରକୋବି ଆମର। ଆଉ ଏଇଠି ନିଆଯାଇଛି ବିନ୍ସ, ଆଉ ଏଇଟା ହେଉଛି ବାଇଗଣ। ତ ମନେ ରଖନ୍ତୁ, ଏଇସବୁ ଜିନିଷ ପଡ଼ିଛି, ଆଉ କିଛି ନାହିଁ। ବାଇଗଣ ବି ଆପଣ ଗୋଟେରୁ ଦୁଇଟା ବାଇଗଣ ନେବେ, ବେଶୀ ନେବେନି କ୍ୱାଣ୍ଟିଟି, କାହିଁକିନା କାଞ୍ଜି ଅନୁସାରେ ଆପଣ ନେବେ। ତ ଏତିକି ଜିନିଷ ଆମର ପଡ଼ିଛି: ବାଇଗଣ, ପତ୍ରକୋବି, ବୋଇତାଳୁ, ବିନ୍ସ ଆଉ ଭଣ୍ଡା, ଫଳକୋବି। ଏତିକି ଜିନିଷ ପଡ଼ିଛି, ଆପଣମାନେ ମନେ ରଖନ୍ତୁ। ଏ ଟାଇପ୍ର କାଟିବେ ବାଇଗଣ ଗୁଡ଼ାକ, ଏମିତି ଲମ୍ବା ଲମ୍ବା କାଞ୍ଜିରେ ପକେଇବେ, ବହୁତ ଟେଷ୍ଟ ଲାଗିବ। ତ ହଁ, ପକେଇଦିଅ। ତ ମାମା ଏବେ ଏଗୁଡ଼ାକ ପକେଇ ନେବେ। ଫଳ ମାନେ ଯେଉଁଟାକି ଚାଉଳ ପଡ଼ିଲା ପରେ ହିଁ ଆପଣ ପକେଇଦେବେ, ଚାଉଳ ସହିତ ଏଇଟା ସିଝିବ। ତ ଫଳ ଗୁଡ଼ାକ ପକେଇ ନେବେ।
ଟିକେ ବାଇଗଣଟା ଭିଡ଼ିଆ ପଡ଼ିଯିବ।
ପ୍ରଥମେ ବାଇଗଣଟା ପକେଇକି ରହିଯିବେ, କାହିଁକିନା ବାଇଗଣଟା ଗୋଟେ ବାମ୍ଫରେ ସିଝିବା ଦରକାର, ନଚେତ୍ ଘୋଡ଼ଣୀ ଘୋଡ଼େଇ ଦେବେ, ନଚେତ୍ ବାଇଗଣଟା ଧାଡ଼ିଆ କୁହନ୍ତି, ଯେଉଁଟାକି ଟାଣ ହେଇଯାଏ, ଗଡା ଗଡା ହେଇଯାଏ।
ଟାଣ ହେଇଯାଏ।
ତ ସେଇଥିପାଇଁ ବାଇଗଣଟାକୁ ଆପଣ ପକେଇକି ପ୍ରଥମେ ଘୋଡ଼େଇ ନେବେ। ତ 2 ମିନିଟ୍ ବାଇଗଣ ଫୁଟିଗଲା ପରେ ଆପଣ ଅନ୍ୟ ପରିବା ଗୁଡ଼ା ପକେଇବେ। ଦେଖନ୍ତୁ, ଟମାଟୋ ଆମର ପୁରା ସିଝି ସାରିଲାଣି। ତ ଟମାଟୋଟାକୁ ଏଇ ଯେଉଁ ଗୋଟା ଗୋଟା ହେଇକିରି ଅଛି ନା, ଆପଣ ଟିକେ ମେଦି ଦେବେ ଏମିତି। ଦେଖନ୍ତୁ, ମାମା ମେଦୁଛନ୍ତି କେମିତି, ଦେଖନ୍ତୁ। ଏବେ ଦେଖନ୍ତୁ, ବାଇଗଣଟା ଫୁଟି ସାରିଲାଣି, ମାନେ ବାଇଗଣଟା 2 ମିନିଟ୍ ହେଇସାରିଲାଣି। ତ ଏବେ ସବୁ ଭେଜିଟେବଲ୍ସ ମୁଁ ଯାହା ଯେମିତି କହିଲି ଆପଣ ପକେଇ ଦିଅନ୍ତୁ। ତ ଭେଜିଟେବଲ୍ସ ପଡ଼ିଗଲା ପରେ, ଯାହା ପରିବା ରଖିଥିଲେ ସବୁ ପକେଇଦେଲା ପରେ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ 3-4 ମିନିଟ୍। ସେ ପରିବା ଗୁଡ଼ା ଫୁଟିଗଲା ପରେ ଆମେ ଟମାଟୋ ପକେଇବା। ତ ଏଇଠି ଦେଖନ୍ତୁ, ଟମାଟୋ ଆମର ପଡ଼ିଗଲା। ତ ଫଳ ଟିକେ ଆପଣ ହାଫ୍ ବଏଲ୍ ହେଇଗଲା ପରେ, ଫଳ ଟିକେ ସିଝିଗଲା ପରେ ଟମାଟୋଟା ପକେଇଦେବେ।
ଫଳ ଟିକେ ସିଝି ଯାଇଛି, ଏବେ ଟମାଟୋ ମାମା ପକାଇ ଦେଇଛନ୍ତି। ଏଇଟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା, ଗୋଟେ 20 ମିନିଟ୍ ଖଣ୍ଡେ ଛାଡ଼ିଦେବା। ମାନେ ଚାଉଳ ସିଝିବ ଆଉ ଫଳ ବି ଅଧା ସିଝି ସାରିଛି, ଚାଉଳ ବି ଅଧା ସିଝି ସାରିଛି। ତାପରେ ମୁଁ ଟମାଟୋ ପକାଇଲି। ମନେ ରଖନ୍ତୁ, ଚାଉଳ ଆଉ ଫଳ ଅଧା ସିଝିଲା ପରେ ହିଁ ଟମାଟୋ ପକାଇବେ, ନଚେତ ଟମାଟୋଟା ଖଟା ନା, ତ ଚାଉଳଟା ଟିକେ ସିଝିବାକୁ ଟାଇମ୍ ଲାଗିଯିବ। ତ ଏବେ ଚାଉଳ ଆଉ ଫଳ ସିଝିଗଲା ପରେ ମୁଁ ଟମାଟୋ ପକାଇ ନେଲି। ଏବେ ଏଥିରେ ଦେଖନ୍ତୁ, ଏଥିରେ ସବୁ ଜିନିଷ ପଡ଼ିଯାଇଛି, ମାନେ କାଞ୍ଜି ପାଇଁ ଯାହା ବି ଜିନିଷ। ତ ଏଥିରେ ଏବେ ଲୁଣ ପକାଇଦେବା, ଲୁଣ ପକାଇଦେବା। ତ ଲୁଣ ଆପଣ ଟେଷ୍ଟ ଅନୁଯାୟୀ ପକାଇବେ। ଦେଖିନିଅନ୍ତୁ କାଞ୍ଜିର କଲର୍ କେମିତି ଦେଖାଯାଉଛି, ଆପଣମାନେ କହିବେ ତ। ତ ପୁରା ମୁଁ ଦେଖେଇ ଦେଉଛି ଟିକେ, ଗୋଟେ ସେକେଣ୍ଡ। ତ ଦେଖିନିଅନ୍ତୁ କାଞ୍ଜି ପୁରା କେତେ ବଢ଼ିଆ କଲର୍ ଆସିଛି। ଏଇଟା ହଳଦୀ ଆଉ ଟମାଟର କଲର୍, ତ କିଛି ବି କଲର୍ ଏକ୍ସଟ୍ରା ଆଡ଼୍ ହେଇନି। ଆପଣମାନେ ଦେଖିପାରୁଥିବେ, ହଳଦୀ ନର୍ମାଲି ଆମର ସିମ୍ପଲି କାଞ୍ଜି ହେଇଛି। ତ ଏଇଟାକୁ ଆପଣ ମଝିରେ ମଝିରେ ହାଲକା ସେ ଆପଣ ଘାଣ୍ଟିବେ, ନଚେତ୍ କାଞ୍ଜି ତଳକୁ ଲାଗିଯିବ। କାହିଁକିନା ଯେହେତୁ ନୂଆ ଚାଉଳ ପଡ଼ିଛି, ତ ନୂଆ ଚାଉଳଟା ଜେନେରାଲି ନରମ ରୁହେ ନା, ତ ଲାଗିଯାଏ। ତ ଟିକେ ଟିକେ ମଝିରେ ମଝିରେ ଆପଣ ହାଲକେଇକି ଘାଣ୍ଟୁଥିବେ ଏମିତି। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି କାଞ୍ଜିର, ବହୁତ ସୁନ୍ଦର ଦେଖାଯାଉଛି। ପରିବା ଗୁଡ଼ିକ ଆଉ ମାନେ ଯେଉଁଟାକି ପରିବା ଆଉ ପାଣି ଆଉ ଚାଉଳ ପୁରା ମିକ୍ସ ହେଇଗଲା ପରେ କାଞ୍ଜି ଜାଣିଦେବେ, ମାନେ କନସିଷ୍ଟେନ୍ସିଟା ଟିକେ ବହଳା ହେଇଗଲେ ଆପଣ ଜାଣିଦେବେ ହେଇଯାଇଛି କାଞ୍ଜି। ତ ବାସ୍ ଦେଖିନିଅନ୍ତୁ। ତ ଚାଲନ୍ତୁ ଯିବା ଆମେ ବାଡ଼ିରୁ କିଛି ଭୃସଙ୍ଗ ଗଛ ଆଣିବା, ଭୃସଙ୍ଗ ପତ୍ର, ଗଛ ନାହିଁ ପତ୍ର। ତ ଭୃସଙ୍ଗ ପତ୍ର ଆଣିବା, କାହିଁକିନା କାଞ୍ଜିକୁ ପୁରା ବଗରା ହେବ। ତ ଭୃସଙ୍ଗ ପତ୍ର ମେନ୍ ମନେ ରଖନ୍ତୁ, ଭୃସଙ୍ଗ ପତ୍ର ପୁରା ଇମ୍ପୋର୍ଟାଣ୍ଟ, ଆପଣ ଆଣିବେ ହିଁ ଆଣିବେ କାଞ୍ଜିରେ ଫୁଟାଇବା ପାଇଁ, ନଚେତ୍ ହେବନି, ଭଲ ଲାଗିବନି। ତ ଏଠି କାଞ୍ଜି ପାଇଁ ବଘରା ଯାଉଛି। ଦେଖନ୍ତୁ, ରିଫାଇନ୍ ଅଏଲ୍ ନିଆହେଇଛି। ତ ରିଫାଇନ୍ ଅଏଲ୍ରେ ସୋରିଷ ଆଉ ପାନ ମଧୁରୀ ଦେଖିପାରୁଥିବେ, ପାନ ମଧୁରୀ। ଏଠି ଅଛି ମେଥି, ଏଠି ଅଛି ମେଥି ଆଉ ଏଇଟା ହେଉଛି ଶୁଖିଲା ଲଙ୍କା। ତ ଶୁଖିଲା ଲଙ୍କାଟା ଟିକେ ଫ୍ରାଏ କରିନେବେ ଏମିତି, ମାନେ ସ୍ମେଲ୍ ରହିବ ତାର। ତ ଏଇଠି ଦେଖନ୍ତୁ, ସେଇଟା ଫୁଟିଗଲା ପରେ ପଡ଼ିଗଲା 5ରୁ 6ଟା ଛେଚିକି ରସୁଣ ପକାଇବେ ଆପଣ। ତ ରସୁଣ ଏମିତି ଦେଖନ୍ତୁ, ଚୋପା ଛଡ଼େଇକି ପକାଇଲେ ଆହୁରି ଭଲ, ବଟ୍ ଚୋପା ଲାଗିଛି ଆଉ ଛେଚି ଦେଲୁ, ଛେଚି ଦେଇକି ଆପଣ ପକାଇବେ। ତ ଛେଚିକି ପକାଇଲେ 5ରୁ 6ଟା ରସୁଣ, ଦେନ୍ ପକାଇବା ଆମର ମେଞ୍ଚାଏ ଭୃସଙ୍ଗ ପତ୍ର। ତ ଏଇଟାକୁ ଭଲ ଭାବରେ ମିକ୍ସ କରିନେବା। ଏଇଟା ହେଉଛି ବାସ୍ ହେଇଗଲା ଫୁଟଣ। ଏଇଟାକୁ ପୁରା ଭଲ ଭାବରେ ଫ୍ରାଏ କରିନେବା। ଫ୍ରାଏ କରିନେଲେ ଏଇଟାକୁ ଆମର ଡାଇରେକ୍ଟ କାଞ୍ଜିରେ ବଘରା ଯିବ, ଡାଇରେକ୍ଟ କାଞ୍ଜିରେ ଢାଳିଦେବେ, ବାସ୍ ସରିଯିବ, ଆଉ କିଛି ନାହିଁ ପ୍ରୋସେସ୍। ତ ଏଇଟାକୁ ଭଲ ଭାବରେ ମୁଁ ଫ୍ରାଏ କରିନେଉଛି। ଦେଖନ୍ତୁ, ଏଠି ଗ୍ୟାସ୍ ଅନ୍ ଅଛି ଆଉ ଆପଣ ସେଇ କାଞ୍ଜି ଯେଉଁ ରଖିଥିଲେ ସେଇଟା ଟିକେ ପକେଇବେ। ଗ୍ୟାସ୍ ଅନ୍ ଅଛି, ଆପଣ ଏ ଫୁଟଣଟାକୁ ଢାଳିବେ। ତ ଏଇଟାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ।
ଘୋଡ଼େଇ ଦେବି, ବାସ୍ନା।
ତାପରେ ଟିକେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ, କାହିଁକିନା ତା ସ୍ମେଲଟା ପଳେଇବ। 2 ସେକେଣ୍ଡ ପାଇଁ ଆପଣ ଘୋଡ଼େଇ ନିଅନ୍ତୁ ଘୋଡ଼ଣୀ। ଦେଖନ୍ତୁ କାଞ୍ଜି କେମିତି ଦେଖାଯାଉଛି। ତ ପାଟିରୁ ତ ନିହାତି ଲାଳ ଗଡ଼ିଥିବ, ମାନେ ଯିଏ କାଞ୍ଜି ଲଭର।
ସୋ ଫ୍ରେଣ୍ଡସ୍, ଆଜିର ରେସିପି ତ ଦେଖିନେଲେ, ସ୍ପେଶାଲ କାଞ୍ଜି ଆମ ଓଡ଼ିଶାର। ତ ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରି କମେଣ୍ଟ ସେକ୍ସନରେ ଜଣାଇବେ କେମିତି କ'ଣ ହେଇଛି। ତ ଏଇଠି ଦେଖନ୍ତୁ, ପୁଅର ନଖରାମି ଷ୍ଟାର୍ଟ ହେଇଯାଇଛି। ତ ତା ବାପା ଆଜି ଦିନ ସାରା ଧରିଥିଲେ। ତ ଏବେ 2:30, 3ଟା ହେଲାଣି। ତ ସିଏ ଯେହେତୁ ପଳେଇବେ 4ଟା ପାଖାପାଖି କି କ'ଣ, ତ ମୁଁ ପୁଅକୁ ଟିକେ ଶୁଆଇ ଦେଉଛି। ଦେନ୍ ଦେଖା ହେବି ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ବ୍ଲଗ୍ ନେଇକି ଆଣି ଆପଣଙ୍କ ପାଇଁ ବହୁତ ସୁନ୍ଦର ବ୍ଲଗ୍ଟେ। ତ ରହୁଛି, ଜୟ ଜଗନ୍ନାଥ। ଆଉ ଆଜିର ବ୍ଲଗ୍ଟାକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ମୋ ଧନକୁ ବ୍ଲେସିଂ ଦିଅନ୍ତୁ। ଆଉ ଦେଖା ହେବି ଆଉ ଗୋଟେ ବ୍ଲଗ୍ରେ। ଟାଟା, ବାଏ ବାଏ।